ଘନ ନୀଳ ବର୍ଣ୍ଣ, ମନ୍ଦିରକୁ ଲାଗିଛି, ବେଢ଼ାକୁ ଲାଗିଛି, କୁର୍ମ ବେଢ଼ାକୁ ଲାଗିଛି, ସୁନ୍ଦର ଠାକୁରାଣୀଙ୍କ ମନ୍ଦିର, ଅବର୍ଣ୍ଣନୀୟ ମନ୍ଦିର, ବର୍ଣ୍ଣନାର ପଟାନ୍ତର ନାହିଁ, ମା କାଳୀଙ୍କ ମନ୍ଦିର। ସେ କାଳୀଙ୍କ ନାଁ ହେଉଛି ଗୁହ୍ୟକାଳୀ। ଇତି ଗୁହ୍ୟତମಂ ଶାସ୍ତ୍ରମ ଇଦମୁକ୍ତ ମୟାନଘ। ଯେଉଁଠି ଗୋପନରେ ରହିଯାଏ, ଯେଉଁଠି ଗୋପନରେ କଥା ରହିଯାଏ, ଯେଉଁ କଥା ଭିତରେ ରହିଯାଇଛି, ବାହାରି ଆସୁନାହିଁ, ଗମ୍ଭୀରା ଭିତରେ ରହିଯାଇଛି ଆଉ ବାହାରକୁ ଆସୁନି, ତା ପାଇଁ ବହୁତ ରହସ୍ୟ ଖୋଲିଯାଏ। ତା ଭିତରେ କ'ଣ ଅଛି ଲୋକେ ବହୁ କଥା କହନ୍ତି। ପ୍ରଭୁଙ୍କ ପେଟ ଭିତରେ କ'ଣ ଅଛି, ଯେହେତୁ ସେଇଟା ଦେଖାଯାଉ ନାହିଁ, ରହସ୍ୟପୂର୍ଣ୍ଣ କଥା ନା ନାହିଁ। ତେଣୁ ଯେଉଁଟା ଅବଲୁପ୍ତ ହେଇଥିବ, ଜାଣିଛେ ଆମେ ତା ଭିତରେ କ'ଣ ଅଛି, କିନ୍ତୁ ସେଇଟା ଖୋଲା ଯାଉନଥିବ, ଜାଣିବ ତା ଭିତରେ କ'ଣ କ'ଣ ଗୋଟେ ଗୋଟେ ଜିନିଷ ଅଛି। ଗୁହ୍ୟକାଳୀ ଇତି ଗୁହ୍ୟତମ ଶାସ୍ତ୍ରମିଦ ମୁକ୍ତ ମୟାନଘ। ଏ ଗୁହ୍ୟତମ କଥା କହିଲି, ଏଠି ଗୁହ୍ୟକାଳୀ, ଏଠି ଗୁହ୍ୟ କଥା ଲୁଚିକିରି ଅଛି। ହରେ କାଳୀ ତ କାଳୀ, ରକ୍ଷା କାଳୀ, ଇଏ ଗୁହ୍ୟକାଳୀ କ'ଣ? ଇଏ ଗୁହ୍ୟକାଳୀ ହେଉଛନ୍ତି ଭଦ୍ରକାଳୀ, ଭଦ୍ରତାର ସହିତ ମା ବିରାଜମାନ କରିଛନ୍ତି। କମ୍ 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 କାଳ ମାଳା କଟକଟ ବଦନା କମ୍ପମାନା କରାଳି, ଖମ୍ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗମ୍ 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 ଗର୍ଜୟନ୍ତିମି ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା, ଘମ୍ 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 ଘର୍ଗରାଘିନୀ ଘନ ଜଘନ ଭରା ପାତୁ ମାମ ଘୋର ରୂପା। ମା ଭଗବତୀ କାଳୀ ରୂପରେ ବିରାଜମାନ କରିଛନ୍ତି ପାଖକୁ ଲାଗିକିରି। କାଳିଆ ଯେଉଁଠି କାଳୀ ସେଇଠି। ଜଗନ୍ନାଥଙ୍କର ନାରୀ ରୂପ ଚିନ୍ତା କରିବେ କାଳୀ, କାଳୀଙ୍କର ପୁରୁଷ ରୂପ ଚିନ୍ତା କରିବେ କାଳିଆ। ତେଣୁ କାଳି ଆଉ କାଳିଆ ଭିତରେ ତଫାତ କିଛି ନାହିଁ। ଇଏ କଳାକୁ ସେ କଳା, ଇଏ ନାକୁ ଆସି ସେ ନାକୁ ଆସି, ୟାଙ୍କର ନାକ ଚଣା ତାଙ୍କର ନାକ ଚଣା, ଇଏ ପିନ୍ଧନ୍ତି ଶାଢ଼ୀ, ଜଗନ୍ନାଥ ପିନ୍ଧନ୍ତି ଶାଢ଼ୀ। ତେଣୁ ଯିଏ ପୁରୁଷ ସେ ନାରୀ, ଯେ ନାରୀ ସେ ପୁରୁଷ। ତେଣୁ ଭଗବାନ ଜଗନ୍ନାଥ ହେଲେ କିଏ ସେ ନା? ତେଣୁ କୁହାଗଲା ତିନି ଜଣ ଯେଉଁ ମୂର୍ତ୍ତି ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାହେଲେ ବଳଭଦ୍ର ହେଲେ କିଏ ନା ଉଗ୍ରତାରା, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ଭୁବନେଶ୍ୱରୀ ହେଲେ ଭଗବତୀ ସୁଭଦ୍ରା। ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ନୀଳାଦ୍ରିରେ ଜଗନ୍ନାଥ ମହାପ୍ରଭୁ ହେଲେ ଦକ୍ଷିଣ କାଳୀ ତିନି ରୂପ ବସିଛନ୍ତି, ଦକ୍ଷିଣ କାଳୀ ରୂପରେ ବିରାଜମାନ କରିଅଛନ୍ତି। କାଳୀ କାହିଁକି ରହନ୍ତି? ବିନା କାଳୀରେ ତ କାମ ନାହିଁ ନା ମା ଭାଇ। ଧଳା କଳା ଭିତରେ କେଉଁ ରଙ୍ଗର ବ୍ୟାପ୍ତି ଅଧିକା, କେଉଁ ରଙ୍ଗ ପ୍ରସାରିତ ରଙ୍ଗ, କେଉଁ ରଙ୍ଗ ସୁଦୂର ପ୍ରସାରିତ? କଳା ରଙ୍ଗ ତାର ଲମ୍ବା ଅଧିକା, ତା ପ୍ରସ୍ଥ ଅଧିକା, ତା ଓସାରିଆ ଅଧିକା, ସେ ଚାରିଆଡ଼େ ବ୍ୟାପିକିରି ଥିବ, ଲାଇଟ୍ଟା ଆସିବ ଯିବ, କିନ୍ତୁ ଏ ଥିବ ତା ଭିତରେ କିଏ ସେ କଳା ରଙ୍ଗ ଥିବ। ତେଣୁ କାଳୀ ବସିଛନ୍ତି। କାଳୀ ମନ୍ଦିର ଠିକ୍ ଲକ୍ଷ୍ମୀ ମନ୍ଦିର ସେପଟେ, ଏପଟେ ନୀଳମାଧବ ମନ୍ଦିର, ଟିକେ ଭିତରକୁ ପଳେଇବେ, ଗୁହ୍ୟାତ ଗୁହ୍ୟ ଭିତରକୁ, ତା ଭିତରେ ଅଛନ୍ତି। ଶ୍ରୁତିଶ୍ଚ ଭିନ୍ନା ସ୍ମୃତୟଶ୍ଚ ଭିନ୍ନା ନାନା ମୁନୀନା ମତୟୋପି ଭିନ୍ନା ଧର୍ମସ୍ୟ ପନ୍ଥା ନିହିତ ଗୁହାୟାମ। ଧର୍ମସ୍ୟ ପନ୍ଥା ନିହିତ ଗୁହାୟାମ, ସିଏ ଗୁହା ଭିତରେ ଧର୍ମର ପନ୍ଥା ଅଛି। ମହାଜନ ଜେନ ଗତସ ପନ୍ଥା। ବେଢ଼ା କାଳୀ ଏ ବେଢ଼ା ପରିକ୍ରମା କଲାବେଳେ ଜାନି କାନି ଚପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ କହି ଗଲାବେଳେ ସେଠିକି ଟିକେ ଯିବେ, ମୁଣ୍ଡିଆ ମାରିବେ, ମା କାଳୀଙ୍କ ଆଶୀର୍ବାଦ ନେବେ। ମା କାଳୀ କଳିଯୁଗର ଆରାଧ୍ୟ ଦେବୀ। କାଳୀଙ୍କର ବୀଜମନ୍ତ୍ର ଓମ୍ କ୍ଲିଂ, ଜଗନ୍ନାଥଙ୍କ ବୀଜମନ୍ତ୍ର ଓମ୍ କ୍ଲିଂ, କଳିଯୁଗର ବୀଜମନ୍ତ୍ର ଓମ୍ କ୍ଲିଂ। ତେଣୁ କଳିଯୁଗ ଯେଉଁଠି କାଳୀ ସେଇଠି, କାଳୀ ଯେଉଁଠି କାଳିଆ ସେଇଠି। ଏ ତିନିଟାକୁ ଗୋଟିଏ ତତ୍ତ୍ୱରେ ଗୋଟିଏ ସରଳ ରେଖାରେ ଅବତାର କରୁଛନ୍ତି। ଗୁହ୍ୟ କାଳୀ ମନ୍ଦିରକୁ ଯିବେ, ଭିତରକୁ ଆପଣ ଯିବେ। ଜଗନ୍ନାଥ ମନ୍ଦିର ଭିତରେ କାଳୀ ମନ୍ଦିର କାହିଁକି ରହିଲେ? ଯଦି ଜଗନ୍ନାଥ କାଳିଆ ଯିଏ କାଳୀ ସିଏ, ତାହେଲେ ମନ୍ଦିର କାଳୀ କାହିଁକି ରହିଲେ? ଜଗନ୍ନାଥଙ୍କର ତୁରନ୍ତ ଇଚ୍ଛାଶକ୍ତି ହେଉଛନ୍ତି କିଏ ନା କାଳୀ। ଜଗନ୍ନାଥ ମହାପ୍ରଭୁ ଯାହା ଚାହିଁବେ କରିବା ପାଇଁ ତାହେଲେ କାଳୀକି ପଠାନ୍ତି। ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ ସେ ଏକାଥରକେ ନିଦାନ, ବାପା ରୋଗ ଭଲ ହେଇଯିବ। ଆଉ ଦେହ ଖରାପ ହେଇଛି, ବିନ୍ଧା ହେଉଛି ଆପଣଙ୍କର, ଆପଣ କଷ୍ଟ ସହିପାରୁନାହାନ୍ତି, ଓହୋ ହୋ ଆହା ହା ହେଉଛନ୍ତି, ଡାକ୍ତର ପାଖକୁ ଗଲେ, ଔଷଧ ଆଣିଦେଲେ, ଡାକ୍ତର ଦେଲେ ଔଷଧ, ତାକୁ ଆପଣ ଖାଇଲେ, ଖାଇଲା ପରେ ଭଲ ହେଲାନି, କହିଲେ ସତ୍ୟାନାଶ ଡାକ୍ତରଟା ମୋର ଯାହା ଔଷଧ ଦେଲା ମୋ ଦେହ ଭଲ ହେଲାନି। ପୁଣି ଯାଇ କହିବେ ଆଜ୍ଞା ଏତେ ପଇସା ନେଲେ ଦେହ ଭଲ ହେଲାନି, ନା ସେଇଟାରେ ଭଲ ହେଲାନି ନା ନାହିଁ, ନା ଏଇଟା ନେଇ ଭଲ ହେବ, ନା ଏଇଟା କ'ଣ, ନା ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ। ତେଣୁ ଯଦି କୌଣସି ଦେବତାକୁ ଡାକିକିରି କାମ ନ ହେଲା ତାହେଲେ ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ କାଳିକି ୟୁଟିଲାଇଜ୍ କରିବେ। ଏ କାଳୀ ହେଲେ ସେଇଆ। ସେତେବେଳେ ଅତୀତରେ, ସୁପ୍ରାଚୀନ କାଳରେ, ମହାନ ଅତୀତରେ ଜଗନ୍ନାଥ ମନ୍ଦିର ଖ୍ରୀଷ୍ଟ ଏକାଦଶ ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ମନ୍ଦିର ଶୋଭା ପାଉଥିଲା, ଏଠି ତା ଚାରିପଟ ଯାକ କେବଳ କାନ୍ତାର ବଣ ଜଙ୍ଗଲ ଥିଲା, ଘୋର ଅରଣ୍ୟ। ଅରଣ୍ୟ ଭିତରେ ଦିନରେ ଏଠିକି ଆସିବା ବଡ଼ କଷ୍ଟ ହେଉଥିଲା ଏବଂ ରାତି ଅଧରେ ବା ଭିତରେ କାଳୀ ଭାରି ଅନିଷ୍ଟ କରନ୍ତି ଲୋକମାନଙ୍କୁ, ଭୟ ଦେଖାନ୍ତି ମା କାଳୀ।
ଚଣ୍ଡୀ ଚାମୁଣ୍ଡା ରୂପରେ ଭୟ ଦେଖାନ୍ତି, ଭାରି କଷ୍ଟ ଦିଅନ୍ତି ଏବଂ ସେ କଷ୍ଟର ପଟାନ୍ତର ନାହିଁ। ଅନେକ ଲୋକ ମଧ୍ୟ ନିଜର ପୈତୃକ ପ୍ରାଣ ମଧ୍ୟ ହରାଇ ଦେଇଛନ୍ତି। ଏଇ କଥାକୁ ଦେଖି ମା ପଣ୍ଡିତମାନଙ୍କ ସହିତ ଚର୍ଚ୍ଚା କରି ଇଏ ବେଢ଼ା ଭିତରେ ମା କାଳୀଙ୍କୁ ରଖି ଦିଆଗଲା। ଏ ହେଉଛନ୍ତି ଗୁହ୍ୟ କାଳୀ। ତମ ଭିତରେ ଯେଉଁ ଗୁହ୍ୟ ଭିତର କଥା ଜାଣିକିରି ବାହାରେ ପ୍ରକାଶ କରିବ, ସେ ଭଲ କଥା ନୁହଁ। ତେଣୁ ତାକୁ ପ୍ରଶମିତ କରିବା ପାଇଁ, ନିୟନ୍ତ୍ରିତ କରିବା ପାଇଁ କାଳୀ ମୂର୍ତ୍ତି ରହିଅଛନ୍ତି ବଡ଼ ଦେଉଳର ଏ କୁର୍ମ ବେଢ଼ା ଭିତରେ ସୁନ୍ଦର ଭାବରେ ବିରାଜମାନ କରିଅଛନ୍ତି। ତେଣୁ ଇଏ କାଳୀ ମନ୍ଦିରକୁ ଯାଇ ଆପଣ ମୁଣ୍ଡିଆ ମାରିବେ, ପ୍ରଣାମ କରିବେ, ମଥାନତ କରିବେ। 3 ଫୁଟ ଉଚ୍ଚତାର ଏ ସୁନ୍ଦର କାଳୀ ଶୋଭା ପାଉଛି ବଡ଼ ସୁନ୍ଦର ଭାବରେ। ଏବଂ ଏଠି ଇଏ ଦୁଇ ଭୁଜା, ୟାଙ୍କର ଦୁଇଟା ଭୁଜ ଅଛି। ୟାଙ୍କର ଦକ୍ଷିଣ ହସ୍ତରେ ଖଡ଼ଗ ଅଛି ଏବଂ ବାମ ହସ୍ତରେ ଖର୍ପର ଶୋଭା ପାଉଛି ଏବଂ ଅସଂଖ୍ୟ ମୁଣ୍ଡମାଳି ନେଇକି ବିରାଜମାନ କରୁଛନ୍ତି। ଖଡ଼ଗ, ତାଙ୍କ ଖଡ଼ଗଟା ସିଧା ନୁହଁ, ଟିକେ ବଙ୍କା ହେଇକି ଥିବ। କୋଶ୍ଚିନ୍ ଚିହ୍ନ, କୋଶ୍ଚିନ୍ ଚିହ୍ନ ଅର୍ଥ କ'ଣ? ମୁଁ କାହିଁକି ଆସିଛି, ମୁଁ କ'ଣ ପାଇଁ ଆସିଛି, ମୁଁ କ'ଣ କରୁଛି, ମୁଁ କେଉଁଥିପାଇଁ ଆସିଛି? ମା ଖଡ଼ଗ ଦ୍ୱାରା କହୁଛନ୍ତି, ବାପା ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ପଚାରୁଛନ୍ତି, ବାପା ତୁ କେଉଁଥିପାଇଁ ଆସିଛୁ, କ'ଣ କରୁଛୁ? ଖଡ଼ଗକୁ ପଚାରୁଛି। ଖର୍ପର ଧରି ଅଛନ୍ତି। ଖର୍ପର କ'ଣ? ଖପରା ଖାଇବା ପାଇଁ। ଏବଂ କ'ଣ ଖାଇବେ? ପ୍ରାଣ, ରକ୍ତ ଶୋଷିକି ନେବେ। ଏବଂ ଇଏ ମା ଭଗବତୀ କୃପାମୟୀ, ଇଏ ହେଉଛନ୍ତି ମୁଣ୍ଡ ମାଳିନୀ। ଅସଂଖ୍ୟ ମୁଣ୍ଡ ବେକରେ ପକାଇଛନ୍ତି। ଅର୍ଥ, ହେ ମଣିଷ, ନରମୁଣ୍ଡ ମାଳ ବେକରେ ଧରିକିରି ମା କହୁଛନ୍ତି, ହେ ମଣିଷ, ମୁଁ ତୋତେ ମୋ ଗଳାମାଳି କରିଛି ବାପା, ମୋ ବେକରେ ମୁଁ ପକେଇଛି, ତୁ ମୋତେ ବେକରେ ପକା। ତୁ ମୋତେ ବେକରେ ପକେଇଲେ ଆଉ ମୁଁ ତୋତେ ବେକରେ ପକେଇଛି, ତୁ ମୋତେ ବେକରେ ପକେଇଲେ ତୋର ମୋର ଏକାକାର ହେବ। ତୋର ଯେତେ ପ୍ରକାର ଅତିରିକ୍ତ ଦୁର୍ବାସନା ଅଛି ତା ଅଚିରେ ସାଧନ ନଷ୍ଟ ହେଇଯିବ ବାପା, ଅଚିରେ ନଷ୍ଟ ହେଇଯିବ। ଗୁହ୍ୟକାଳୀ। ଇଏ ମନ୍ଦିର କେତେବେଳେ ନିର୍ମାଣ ହେଲା, ଆସନ୍ତୁ ଆଲୋଚନା କରିବା। ଯେତେବେଳେ ମରହଟ୍ଟାଙ୍କ ରାଜତ୍ୱ ଚାଲିଥିଲା, ବାବା ବ୍ରହ୍ମଚାରୀ ନାମରେ ଜଣେ ଆସିଥିଲେ ପୁରୀ। ପୁରୀ ମନ୍ଦିର ଏପରି ଗୋଟେ ମନ୍ଦିର, ଯେଉଁ ମନ୍ଦିରରେ ଅହରହ ସଦାବେଳେ ସାଧୁସନ୍ତଙ୍କର ଭିଡ଼ ହେଇଥାଏ। ତାତ ମିଲେ ପୁନି ମାତ ମିଲେ, ସୁତ ଭ୍ରାତ ମିଲେ, ଯୁବତୀ ସୁଖଦାୟୀ, ରାଜ ମିଲେ ଗଜ ବାଜ ମିଲେ, ସଜ ବାଜ ମିଲେ, ମନ ବାଞ୍ଛିତ ଭାଇ, ଲୋକ ମିଲେ ପର ଲୋକ ମିଲେ, ବିଧି ଲୋକ ମିଲେ, ସୁନ୍ଦର ସବ ପାଇ, ସୁନ୍ଦର और सब कोई मिले, लेकिन संत समागम दुर्लभ भाई, संत समागम दुर्लभ भाई, संत समागम दुर्लभ भाई। କଳିଯୁଗର ଆରାଧ୍ୟ ଦେବତା ଦେବ ଦେବ ଜଗନ୍ନାଥ, ସର୍ବଚାକ୍ଷୁଷ ଗୋଚର, ୟାଙ୍କୁ ସମସ୍ତେ ଦେଖୁଥିଲେ। ଆସିଥିଲେ ମରହଟା ଶାସନ ସମୟରେ ଆସିଥିଲେ ଜଣେ ସାଧୁ ବାବା ବ୍ରହ୍ମଚାରୀ। ତାଙ୍କରି ପୌରୋହିତ୍ୟରେ ଏ ବେଢ଼ା ଭିତରେ ମା କାଳୀଙ୍କୁ ସ୍ଥାପନ କରିଦିଆଯାଇଥିଲା। ଏ ମନ୍ଦିରକୁ ଯେତେବେଳେ ତତ୍କାଳୀନ ଗଜପତିଙ୍କୁ କହି ସେ ମନ୍ଦିର ପ୍ରତିଷ୍ଠା କରିଦିଆଗଲା ଏବଂ ମନ୍ଦିର ପ୍ରତିଷ୍ଠା କରି ସେ କାଳୀଙ୍କୁ ରଖାଗଲା, 3 ଫୁଟିଆ କାଳୀ ରଖାଗଲା। ସେ ଯେଉଁ ଆଗରୁ ଯେଉଁ କାଳୀ ମୂର୍ତ୍ତି ରଖିଥିଲେ ଭୟ ନାଶ କରିବା ପାଇଁ, ଭୟଭ୍ୟସ୍ତ୍ରାୟନ ଦେବୀ ଦୁର୍ଗା ଦେବୀ ନମସ୍ତୁତେ, ସେ ମା ଭୟରୁ ନାଶ କରିବା ପାଇଁ ସେ ମୂର୍ତ୍ତିକୁ ଗୋଟେ ଘରକୁ ଆଉ ଗୋଟେ ଜାଗାକୁ ରଖିଦିଆଗଲା। ସେ ଏ ଘରକୁ ସେ ଘରକୁ ଯିବା ପାଇଁ ଗୋଟେ ଛିଦ୍ରଟି ଅଛି। ଯେତେବେଳେ କୌଣସି ସେବକ ସେବା କରିବାକୁ ଯାଆନ୍ତି, ସେଇ ଛିଦ୍ର ବାଟ ଦେଇ ପାଣି ବା ଭୋଗ ପଣା ଥୋଇ ଦିଅନ୍ତି। ଆପଣ ଗଲେ ସେ ମନ୍ଦିରକୁ ଦେଖିବେ, ବଡ଼ ବିଚିତ୍ର ମନ୍ଦିର, ଗୁମ୍ଫାଟିଏ ଭଳିଆ ଲାଗିବ। ମନ୍ଦିର ବେଢ଼ା ଭିତରେ ଲୁଚି ଯାଉଛି ମନ୍ଦିରଟି। ଏପଟେ ସେପଟେ ଲକ୍ଷ୍ମୀଙ୍କର ମନ୍ଦିର, ଏପଟେ ନୀଳମାଧବଙ୍କ ମନ୍ଦିର, ତାର ଦୁଇଟା ମଝିରେ ଛୋଟିଆ ମନ୍ଦିର ଲୁଚି ଯାଉଥିବ, ଗୁମ୍ଫାଟିଏ ହେଇଥିବ। ମା କାଳୀ ଭୟଭୀତ କାରିଣୀ ମା କାଳୀ ତାରି ଭିତରେ ବିରାଜମାନ କରିଥିବେ। କଳିଯୁଗରେ ଏ ଅସହ୍ୟ ଯନ୍ତ୍ରଣା, କଳିଯୁଗର ଏ କଠିନ ପରିଶ୍ରମର ଫଳ କରୁଥିବା ଫଳ ଲୋକ, କଳିଯୁଗରେ କଠିନ ପରିଶ୍ରମ କରି ଫଳ ନ ପାଉଥିବା ଲୋକ ମା କାଳୀକୁ ଡାକିଲେ ନିଶ୍ଚୟ ଫଳବତୀ ହେବ। ମା କାଳୀକୁ ଡାକିଲେ ନିଶ୍ଚୟ ଫଳ ପାଇବେ। ସେ କାଳୀ ମନ୍ଦିର ବାଟ ଦେଇ ଯେଉଁ ରନ୍ଧ୍ରଟି ଅଛି, ସେ ରନ୍ଧ୍ର ଦେଇ ଫୁଲ ଚନ୍ଦନ ଦିଆଯାଏ, ମାଆଙ୍କୁ ପୂଜା କରିଦିଆଯାଏ। କାଳୀ ହେଉଛି କଳାର ପ୍ରତୀକ, କାଳୀ ହେଉଛି ଅନ୍ଧାରର ପ୍ରତୀକ, କାଳୀ ହେଉଛି ଅଜ୍ଞାନତାର ପ୍ରତୀକ, ଅଜ୍ଞାନକୁ ନାଶ କରିବାର ପ୍ରତୀକ। ମା ଭଗବତୀ କାଳୀ ପୂଜା କରିବା ନିହାତି ଦରକାର। ୟାଙ୍କ ଧ୍ୟାନ କ'ଣ? ୟାଙ୍କ ଧ୍ୟାନ ହେଉଛି କାଳୀ କରାଳ ବଦନାମ ମୁଣ୍ଡମାଳା ବିଭୁ ବିଶୋଭିତାମ ଲୋକ ଜିହ୍ୱା ତ୍ରିନେତ୍ରାଙ୍ଗୀ ଖଡ଼ଗପାତ୍ର ଧରାନନାମ ଗୁହ୍ୟାଦ ଗୁହ୍ୟତମାଂ ଦେବୀ ସର୍ବସିଦ୍ଧି ପ୍ରଦାୟିନୀ ଗୁହ୍ୟ ଚକ୍ରେଶ୍ୱରୀ ବନ୍ଦେ କାଳିକା କାଳମାତୃକା। ଏ କାଳମାତୃକା କାଳିକା, ଏ ଗୁହ୍ୟ କାଳୀ, ଗୁହ୍ୟ ଜିନିଷ ଜାଣିଛନ୍ତି, ଏ ଭିତରେ ଅଛନ୍ତି। ମନ୍ଦିରର ପ୍ରତିଷ୍ଠା ସମୟରୁ କାଳୀ ରହିଲେ, କରାଳ ବଦନା କାଳୀ ରହିଲେ ଅସୁବିଧା ହେବାର କିଛି କୌଣସି କାରଣ ନାହିଁ। ତେଣୁ ଏ କାଳୀ ବିରାଜମାନ କରିଅଛନ୍ତି। ଜଗନ୍ନାଥ ସଂସ୍କୃତିରେ କାଳୀ, ଜଗନ୍ନାଥ ଯିଏ କାଳୀ ସିଏ, କାଳୀ ଯିଏ ଜଗନ୍ନାଥ ସିଏ, ପୁରୁଷ ଆଉ ନାରୀ ଇଏ ଦୁଇ ଜଣଙ୍କ ଭିତରେ କିଛି ତଫାତ ନାହିଁ। କାହିଁକି ତଫାତ ନାହିଁ? ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ସର୍ବରୂପ ସମାହାର ନେଇକରି ଏଠି ବିରାଜମାନ କରିଛନ୍ତି। ସର୍ବତନୁ କୁହାଯାଏ ତାଙ୍କ ଶାସ୍ତ୍ରରେ ସର୍ବ ସର୍ବ ଶିବସ୍ଥାଣୁ ଭୂତାଦି ନିଧିର ବ୍ୟୟ। ସେ ସର୍ବରୂପମୟ, ସେ ସର୍ବଗୁଣମୟ, ସେ ସର୍ବଚିତ୍ରମୟ, ସେ ସର୍ବତତ୍ତ୍ୱମୟ, ଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁ।
ଛୋଟିଆ କଥାଟିଏ କହୁଛି। ଓଡ଼ିଶାରେ ଜଣେ କବି ଥିଲେ। କବିଙ୍କ ନାଁ ହେଉଛି କବି ସୂର୍ଯ୍ୟ ବଳଦେବ ରଥ। ଆପଣମାନେ ସମସ୍ତେ ଜାଣିଥିବେ। ସେ ଜଗନ୍ନାଥଙ୍କୁ ଅତି ମାନେ ଭାବ ବିଭଙ୍ଗରେ ପ୍ରଭୁଙ୍କୁ ଭଲ ପାଆନ୍ତି। ମୁଣ୍ଡରେ, ଶରୀରରେ ଏକମାତ୍ର ଧୋବ ବେହରଣ, ହାତରେ ଏକ ମାନେ ସୁନ୍ଦର ପଦ୍ମଫୁଲର କଢ଼ିଟିଏ ଏବଂ ବାହାରକୁ ଆସୁଥିବେ ଶୀର୍ଣ୍ଣ ଶରୀର, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ପ୍ରଭୁଙ୍କ ବିନା ଆଉ ସେ କାହାକୁ ଜାଣନ୍ତି ନାହିଁ। ଏକରେ ମାତ୍ର ବେକରେ ମାତ୍ର ଏକମାତ୍ର ଧୋବ ବେହରଣ। ତାରି ଭିତରେ ଯେତେବେଳେ ପଳେଇ ଆସୁଥିବେ ନା, ଇଚ୍ଛା ହେଉଥିବ ପ୍ରଭୁ ନୀଳାଦ୍ରିନାଥଙ୍କୁ ଇଏ ଧଳା ପଦ୍ମକେଶର ଫୁଲଟି କଢ଼ଟି ପ୍ରଭୁଙ୍କ ଶ୍ରୀଅଙ୍ଗରେ ମଣ୍ଡି ଦିଅନ୍ତି କି, ଗଜମୁକ୍ତାର ହାର ମଣ୍ଡି ଦିଅନ୍ତି କି। ଏଇଭଳିଆ ଯେଉଁ ସେ ଭଗବାନ କବିକୁଳ ଚାନ୍ଦଙ୍କୁ ସମସ୍ତେ ନିନ୍ଦା କରିଅଛନ୍ତି। ସେ ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରି କହନ୍ତି। ତାଙ୍କ ଭିତରେ ସିନା ତାଚ୍ଛଲ୍ୟ ଭାବ ଥାଏ, ବାହାରକୁ ସିନା ତାଚ୍ଛଲ୍ୟ ଭାବ, କିନ୍ତୁ ଭିତରେ ବାତ୍ସଲ୍ୟ ଭାବ। ସେ ସଦାବେଳେ ଜଗନ୍ନାଥ ପାଇଁ କାନ୍ଦନ୍ତି, ଜଗନ୍ନାଥ ତାଙ୍କର ସବୁ ବୋଲି କହନ୍ତି, ଜଗନ୍ନାଥ ବିନା ଆଉ କେହି ନୁହନ୍ତି। ଏଇଠି ରହିଲେ, ରହୁ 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 ବହୁତ ଦିନ ରହିଲେ। ତାଙ୍କର ଗୋଟେ ବଢ଼ିଆ କବିତା ଅଛି। କ'ଣ କବିତା? ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ଭାଲୁଣି ପରାଏ ଭାଲୁଣି ପରାଏ ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ରାଖି। ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅଇ ଦେଖି, ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅଇ ଦେଖି, ଭଣ୍ଡାରୀ ନେଇଣ ବ୍ରାହ୍ମଣେ ଦେଇଣ, ଭଣ୍ଡାରୀ ନେଇଣ ବ୍ରାହ୍ମଣେ ଦେଇଣ, ତାହାକୁ ଦିଅନ୍ତି ଚାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। କବି ସୂର୍ଯ୍ୟ ବଳଦେବ ଜୀବନର ଶେଷ ପର୍ଯ୍ୟାୟରେ ପ୍ରଭୁଙ୍କ ପାଇଁ ଭଣତି କରିଅଛନ୍ତି। ତେଣୁ ସେ ଜଗନ୍ନାଥଙ୍କୁ ଗାଳି ଦିଅନ୍ତି। କିଏ ଗାଳି ଦେଇପାରେ? ଯେ ଅତିଶୟ ଭଲ ପାଉଥିବ, ନିଜର ବୋଲି ଭାବୁଥିବ, ତେଣୁ ସେ ଗାଳି ଦେଇପାରିବ। ତେଣୁ କୁହାଇ ତୁମକୁ ଜଗନ୍ନାଥ ଆଜ ମନୋରଥ ଭରତି କରିଦେବି ଗାଳି। ଏଇ କବି ସୂର୍ଯ୍ୟ ବଳଦେବଙ୍କର ପିଲାଦିନର ଘଟଣା। ବ୍ରାହ୍ମଣ ଘର, ରଥ ପରିବାର, ଆତ୍ରେୟ ଗୋତ୍ର, କାଳୀମୂର୍ତ୍ତି ଘରେ ଅଛନ୍ତି। ପିଲାଦିନରୁ ମା ଚାଲିଯାଇଛନ୍ତି, ପିଲାଦିନରୁ ବାପା ଚାଲିଯାଇଛନ୍ତି। ଯାହାର ମା ନାହିଁ କି ବାପା ନାହିଁ, ତାର କେହି ନାହିଁ। ମା ମାରୁ ମାଟି, ଆରୁ ଆକାଶ, ବା ପା, ବାରୁ ହେଲା ବାୟୁ, ପାରୁ ହେଲା ପାଣି। ବିନା ବାୟୁରୁ ବଞ୍ଚିପାରିବେନି, ବିନା ପାଣିରୁ ବଞ୍ଚିପାରିବେନି, ବିନା ମାଟିରୁ ବଞ୍ଚିପାରିବେନି, ବିନା ଆକାଶରେ ବଞ୍ଚିପାରିବେନି। ଏ ଚାରିଟାକ ତତ୍ତ୍ୱ ଆମରି ଭିତରେ ଅଛି। ପାଣି ଆମରି ଭିତରେ, ବାୟୁ ଆମ ଭିତରେ, ଆକାଶ ଆମ ଭିତରେ ଏବଂ ବାୟୁ ମଧ୍ୟ ଆମରି ଭିତରେ ଅଛନ୍ତି। ତେଣୁ ବାପା ମା ଏ ସୁବିଧା କଥା ନାହାନ୍ତି। ଯାହାର ବାପା ମା, ତାହେଲେ ତା ବାପା ମା କିଏ? ଅନାଥ ସେ ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ଗୁରୁ ତାଙ୍କ ଜେଜେବାପା କହିଲେ, ଜଗନ୍ନାଥଙ୍କୁ ବାପା ମା ରୂପେ ଚିନ୍ତା କର। ପିଲା ସବୁଦିନ ଯିବ, ଜଗନ୍ନାଥଙ୍କୁ ଧ୍ୟାନ କରିବ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରାର୍ଥନା କରନ୍ତି ଭଗବାନ, ପ୍ରଭୁ ତମେ ମୋର ମା, ତମେ ମୋର ବାପା। ବଡ଼ ହେଇକି ଛୋଟ ରହିଲେ, ମା ବାପା ହରେଇଥିବା ଯୋଗୁଁ ଘରକୁ ନେଇକି ଆସିଲେ ଜେଜେବାପା। ଘରେ ତାଙ୍କର ପୂଜା ହୁଏ। ଘରେ କାଳୀ ମୂର୍ତ୍ତି ଅଛନ୍ତି, ଭୟଙ୍କର କାଳୀ ମୂର୍ତ୍ତି। ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଝମ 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 ଅଞ୍ଜନାଭମ ଜବଗିରି ବପୁଷା କୁଳା ନୀଳା ବରାଢିଆ ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠର ଡସବଦନା ପାତୁ ମାମ ଠାକୁରାଣୀ। ଘରେ ଠାକୁର ଠାକୁରାଣୀ ରଖିଛନ୍ତି। ଯିଏ ଘରେ ଠାକୁର ଦେଉଳରେ ଥିବା ଦିଅଙ୍କୁ ଯିଏ ଆଣି ଘରେ ବସେଇ ପାରିଲା, ତାର ଅର୍ଥ କ'ଣ ହୋ? ଯିଏ ଦେଉଳରେ ଥିବା ଦିଅଙ୍କୁ ଆଣି ଘରେ ବସେଇ ଦେବ, ସେ ଘରର ଦିଅଁ ତା ହୃଦୟ ମନ୍ଦିର ଭିତରେ ଆସି ରହିପାରିବେ। ଯଦି ଦିଅଙ୍କୁ ତମେ ଉଠେଇକିରି ତୁମ ଘରେ ଆଣି ପୂଜା ନ କରିପାରିଲ, ଦିଅଙ୍କ କଥା ଚିନ୍ତା କରି ବାହାରେ ଗଲାବେଳେ ମନେ ନ ରଖିପାରିଲ, ତୁମ ହୃଦୟ ମନ୍ଦିରକୁ ସେ କାହିଁକି ଆସିବେ? ପ୍ରଭୁ ଆସିବେନି। ଆସ ହେ ହୃଦୟ ବିହାରୀ ଭକ୍ତ ଆନନ୍ଦ ଦାତା, ହୃଦୟ ପ୍ରକାଶ ଶ୍ରୀହରି ମୋର ଭାଗ୍ୟ ବିଧାତା। ପ୍ରଭୁ ମୋ ଭିତରେ ଆପଣ ପ୍ରବେଶ କରନ୍ତୁ, ମୋ ଭିତରେ ରହନ୍ତୁ। କଥା ବଡ଼ ବ୍ୟାପକ। କାଳୀ ମନ୍ଦିର କଥା ଶୁଣୁଛନ୍ତି, ଗୁହ୍ୟ କାଳୀ ମନ୍ଦିର ଗଲାବେଳେ ମୁଣ୍ଡିଆ ମାରିବେ, କେମିତି ପରିକ୍ରମା କ'ଣ, ତା ବିଧାନ କ'ଣ, କାଳୀ ସମ୍ପର୍କରେ କହୁଛି କଥା ଆଉ ଗାଥା ଶ୍ରବଣ କରିବେ, ପରେ ଆଲୋଚନା କରିବା। ଜୟ ଜଗନ୍ନାଥ।